ନମସ୍କାର, ମୁଁ ବନ୍ଦିତା। ନିର୍ବାଚନ ତାରିଖ ପାଖେଇଲାଣି, ତା ପୂର୍ବରୁ ସବୁ ଦଳର ପ୍ରାର୍ଥୀ ନିଜର ପ୍ରଚାରର କ୍ରମକୁ ଆହୁରି କଡ଼ାକଡ଼ି କଲେଣି। ସେମାନେ ପ୍ରାର୍ଥୀମାନେ କର୍ମୀଙ୍କ ପାଖକୁ ଯାଉଛନ୍ତି, କର୍ମୀଙ୍କ ସହିତ ଯାଉଛନ୍ତି ଭୋଟରଙ୍କ ନିକଟକୁ ଏବଂ ସେମାନଙ୍କ ପାଖରେ ଭୋଟ ଭିକ୍ଷା କରୁଛନ୍ତି। ଯଦି ଦେଖିବା, ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ମତଦାନ ଅଛି, 13, 20 ଏବଂ 25, ତା ସହିତ ଜୁନ୍ 1। ଏଇ ଚାରିଟି ତାରିଖରେ ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ମତାଧିକାର ସାବ୍ୟସ୍ତ କରିବେ ସମସ୍ତ ଭୋଟର। ଏବଂ ତା ସହିତ ଯେତେବେଳେ ନିର୍ବାଚନ ପ୍ରଚାର କଥା ଆମେ କହୁଛେ, ସମସ୍ତ ପ୍ରାର୍ଥୀଙ୍କୁ ବର୍ତ୍ତମାନ ନିର୍ବାଚନ ମଇଦାନରେ ଦେଖିବାକୁ ମିଳୁଛି। ସେମାନେ ଭୋଟରଙ୍କ ପାଖକୁ ଯାଉଛନ୍ତି ଏବଂ ଭୋଟରକୁ ଯେତେବେଳେ ଭୋଟ ଭିକ୍ଷା କରୁଛନ୍ତି, ସେ ସମୟରେ କିଛି ନିଆରାପଣ ସାମ୍ନାକୁ ଆସୁଛି। ସେମାନେ ଭୋଟରଙ୍କ ସହ ମିଶିବାକୁ ଚେଷ୍ଟା କରୁଛନ୍ତି, ପ୍ରତ୍ୟେକଟି ବର୍ଗର ଲୋକଙ୍କ ସହ ମିଶୁଛନ୍ତି, ସେମାନଙ୍କ ସହିତ ଏକ ହୋଇ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଆମେ ଆପଣଙ୍କୁ ଯୋଉ ଦୃଶ୍ୟ ଦେଖାଉଛୁ ବର୍ତ୍ତମାନ, ଭୁବନେଶ୍ୱର ଯିଏ ବିଜେଡି ସାଂସଦ ପ୍ରାର୍ଥୀ ଅଛନ୍ତି ମନ୍ମଥ ରାଉତରାୟ, ଆପଣ ଯୋଉ ଦୃଶ୍ୟ ଦେଖୁଛନ୍ତି, ଅଟୋ ଚଳାଇଛନ୍ତି ପାଇଲଟ। ପାଇଲଟ ହିସାବରେ ନିଜର କାର୍ଯ୍ୟକାଳ ସେ କରିଛନ୍ତି ସୁଚାରୁ ରୂପେ ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ବିଜେଡିରୁ ସେ ସଂସଦୀୟ ପ୍ରାର୍ଥୀ ହୋଇଛନ୍ତି, ବିଜେଡିରୁ ସେ ଭୁବନେଶ୍ୱର ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ହୋଇଛନ୍ତି, ପ୍ରତ୍ୟେକ ବର୍ଗର ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କ ସହ ମିଶୁଛନ୍ତି, ଅଟୋ ଚଳାଇଛନ୍ତି, ଯାତ୍ରୀଙ୍କୁ ନେଇକି ଅଟୋରେ ମଧ୍ୟ ଯାଇଛନ୍ତି। ତା ସହିତ ଆଉ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ମେସିନରେ ଆଖୁ ରସ ବି ବାହାର କରିଛନ୍ତି ମନ୍ମଥ ରାଉତରାୟ। ପ୍ରଚାରର ଭିନ୍ନ ତରିକା ବର୍ତ୍ତମାନ ଗ୍ରାଉଣ୍ଡରେ ପ୍ରାର୍ଥୀମାନଙ୍କର ଦେଖିବାକୁ ମିଳୁଛି। ଯେଉଁମାନେ ପ୍ରାର୍ଥୀ ହୋଇଛନ୍ତି, ସେମାନେ ପ୍ରତ୍ୟେକଟି ବର୍ଗର ଲୋକଙ୍କ ପାଖକୁ କିପରି ଯାଇପାରିବେ, ସେମାନଙ୍କୁ ଛୁଇଁ ପାରିବେ, ସେମାନଙ୍କର ସୁଖ ଦୁଃଖ ବୁଝିପାରିବେ, ସେ ସବୁ କ୍ରମ ବର୍ତ୍ତମାନଠୁ ଆରମ୍ଭ ହୋଇଗଲେଣି। ଏବଂ ଏସବୁ ତରିକା ଭିତରେ ଏଇ ଯୋଉ ନୂଆ ନୂଆ ପଣ, ନିଆରାପଣ ଟିକେ ନଜରକୁ ଆସୁଛି, ୟା ଭିତରେ ଯୋଉ କମ୍ୟୁନିକେସନର ଯୋଉ ସିଷ୍ଟମ ଅଛି ତାକୁ ଆଉ ଟିକେ ଡେଭଲପ କରୁଛନ୍ତି। କିଏ କେତେ ଭୋଟ ପରସେଣ୍ଟେଜରେ ଆଗକୁ ଯିବ ତାହା ତ ପର କଥା, କିନ୍ତୁ ସେମାନଙ୍କର ମୋଟୋ ରହୁଛି, ବର୍ତ୍ତମାନର ଲକ୍ଷ୍ୟ ରହୁଛି ସେମାନେ ପ୍ରତ୍ୟେକ ବର୍ଗର ଲୋକଙ୍କୁ ଛୁଇଁ ପାରିବେ, ପ୍ରତ୍ୟେକ ବର୍ଗର ଭୋଟରଙ୍କ ସହିତ ମିଶି ପାରିବେ, ସେମାନଙ୍କର ସୁଖ ଦୁଃଖ ନେଇ ବୁଝିପାରିବେ। ଏବଂ ଏଇ ଦୃଶ୍ୟ ହିଁ ତାହା ଜାହିର କରୁଛି। ମେସିନରେ ଆଖୁରସ ବାହାର କରିଛନ୍ତି ମନ୍ମଥ ରାଉତରାୟ। ଆଉ ଗୋଟେ ଦୃଶ୍ୟ ଆପଣ ଦେଖୁଛନ୍ତି, ଅଟୋ ଚଳାଇଛନ୍ତି ଏବଂ ତା ସହିତ ସାଧାରଣ ଯାତ୍ରୀଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। କେବଳ ମନ୍ମଥ ରାଉତରାୟ ନୁହଁ, ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏମିତି ଆଉ କିଛି ଜଣ ପ୍ରାର୍ଥୀ ମଧ୍ୟ ଅଛନ୍ତି ଯାହାଙ୍କର ପ୍ରଚାରରେ ନିଆରାପଣ ଏବଂ ସେ ଅନ୍ଦାଜରେ ନିଆରାପଣ ସାମ୍ନାକୁ ଆସିଛି। ଏବଂ ମନ୍ମଥ ରାଉତରାୟଙ୍କୁ କିଛି ଦିନ ପୂର୍ବରୁ ଆମେ ଦେଖିଥିଲେ ବୃଦ୍ଧାଶ୍ରମକୁ ଯାଇଥିଲେ, ସେଠାରେ ବୃଦ୍ଧାଙ୍କୁ ଉପମା ମଧ୍ୟ ଖୁଆଇଥିଲେ ଏବଂ ସେମାନଙ୍କଠାରୁ ସୁଖ ଦୁଃଖ ପଚାରି ବୁଝିଥିଲେ, ସେମାନେ କ'ଣ ସମସ୍ୟା ଭୋଗ କରୁଛନ୍ତି, କ'ଣ ଅସୁବିଧା ରହୁଛି ସେମାନଙ୍କର, ସେ ସବୁ ନେଇ ପଚାରି ବୁଝିଥିଲେ। ଭୋଟ ପାଇଁ ବେଶୀ ସମୟ ହାତରେ ନାହିଁ, ତା ପୂର୍ବରୁ ପ୍ରଚାରର ଯେତେବେଳେ ତରିକା ନୂଆ ନୂଆ ଆପଣାଉଛନ୍ତି ଏ ପ୍ରାର୍ଥୀମାନେ, ସେମାନେ ଚେଷ୍ଟା କରୁଛନ୍ତି ସବୁ ବର୍ଗର ଲୋକଙ୍କ ପାଖକୁ ଯିବା ପାଇଁ, ସବୁ ବର୍ଗର ଲୋକଙ୍କୁ ଛୁଇଁବା ପାଇଁ। ଏମିତିକି ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ସକାଳୁ ସକାଳୁ ଉଠି ପ୍ରାର୍ଥୀମାନେ ଯାଇ ପଳେଇ ଯାଇଥିଲେ ଜିମ୍କୁ କିମ୍ବା ପାର୍କ ମାନଙ୍କୁ, ସେଠାରେ ଯେଉଁମାନେ ସବୁ ୱାର୍କଆଉଟ କରୁଥିଲେ ସେ ସବୁ ଗୋଷ୍ଠୀଙ୍କ ସହ ବି ଆଲୋଚନା କରୁଥିଲେ, ବୟସ୍କଙ୍କ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଯୁବବର୍ଗଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲେ ଏବଂ ସେମାନଙ୍କର ଯଦି କିଛି ସମସ୍ୟା ଅଛି, ସେମାନେ କେଉଁ କ୍ଷେତ୍ରରେ ଗୋଟେ ଉନ୍ନତି ଆଶା କରୁଛନ୍ତି, ବିକାଶ ଆଶା କରୁଛନ୍ତି, ସେ ସବୁ ନେଇକି ଆଲୋଚନା କରୁଥିଲେ। ନିଆରାପଣ ବର୍ତ୍ତମାନ ସାମ୍ନାକୁ ଆସିଛି। ଯେମିତି ମୁଁ ମନ୍ମଥ ରାଉତରାୟଙ୍କ କଥା କହୁଥିଲି, ଆପଣ ବର୍ତ୍ତମାନ ଯାହାକୁ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ, ଆଳିର କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଦେବସ୍ମିତା ଶର୍ମା। ଏବଂ ଦେବସ୍ମିତା ଶର୍ମା ପେଶାରେ ଜଣେ ଡାକ୍ତର। ଏଥର ସେ ରାଜନୀତି ମଇଦାନରେ ପ୍ରଥମ କରି ପାଦ ଥାପିଛନ୍ତି, କିନ୍ତୁ ପୂର୍ବରୁ ତାଙ୍କର ଅଭିଜ୍ଞତା ଅଛି। ଏଥିପାଇଁ ଅଭିଜ୍ଞତା ଅଛି, ତାଙ୍କର ବାପା ଯିଏ ଦେବଶର୍ମା ଥିଲେ, ସେ 2014ରେ ଆଳି ନିର୍ବାଚନ ମଣ୍ଡଳୀରୁ ଗୋଟିଏ ଥର ଟର୍ମରେ ସେ ନିଜର ବିଧାୟକତ୍ୱ ସମ୍ପୂର୍ଣ୍ଣ କରିସାରିଛନ୍ତି, ସେ ଜିତିଥିଲେ। ଏବଂ ସେତେବେଳେ ବାପାଙ୍କ ପାଖରେ ରହି ବାପାଙ୍କ ଯେତେବେଳେ ରାଜନୀତିର ପ୍ରଚାର କ୍ରମରେ ଝିଅ ମଧ୍ୟ ପାଖେ ପାଖେ ଥିଲେ, ତ ସେ ଦେଖିଛନ୍ତି ନିଜ ପରିବାରର ରାଜନୀତି ସହିତ ସେ ସମ୍ପୃକ୍ତ ଅଛନ୍ତି। ପେଶାରେ ସେ ଜଣେ ଡାକ୍ତର, କିନ୍ତୁ ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ ଯାଉଛନ୍ତି, ଗୋଟିଏ ନିଆରାପଣ, ଡାକ୍ତର ହିସାବରେ ସେ ରୋଗୀ ଦେଖୁଛନ୍ତି, ପ୍ରଚାର କରୁଛନ୍ତି, ଭୋଟ ଭିକ୍ଷା କରୁଛନ୍ତି, ରୋଗୀ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ପ୍ରେସକ୍ରିପସନ ସେ ଦେଖୁଛନ୍ତି, କ'ଣ ତାଙ୍କୁ ରୋଗ ହୋଇଛି, ମେଡିସିନ କ'ଣ ନେଇଛନ୍ତି, ଏସବୁ ପଚାରି ବୁଝୁଛନ୍ତି, ତା ସହିତ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ଗୋଟେ ସୁନ୍ଦର ଅନ୍ଦାଜ ବର୍ତ୍ତମାନ ଦେଖିବାକୁ ମିଳିଛି ଦେବସ୍ମିତା ଶର୍ମାଙ୍କର। ଦେବସ୍ମିତା ଶର୍ମା ଯିଏକି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଆଳିରୁ, ଏବଂ ଦେବସ୍ମିତା ଶର୍ମା ବର୍ତ୍ତମାନ ଗୋଟେ ସେବା ମଇଦାନରେ ଅଛନ୍ତି, ସେ ସେବା କରୁଛନ୍ତି, ଡାକ୍ତରୀ ବୃତ୍ତି ଭିତରେ ସେବା କରୁଛନ୍ତି, ତା ସହିତ ଆଉ ଗୋଟେ ସେବା ବୃତ୍ତିକୁ ବାଛିବା ପାଇଁ ପ୍ରୟାସ କରିଛନ୍ତି। ବର୍ତ୍ତମାନ ଯେଉଁ ଟେଲିଭିଜନ ସ୍କ୍ରିନରେ ଆପଣ ଦେଖୁଛନ୍ତି ଅପରାଜିତା ଷଡ଼ଙ୍ଗୀ, ସାଂସଦ ପ୍ରାର୍ଥୀ ହିସାବରେ ବିଜେପିରୁ ନିର୍ବାଚନ ମଇଦାନରେ। ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ବର୍ଗର ଲୋକଙ୍କ ପାଖକୁ ଯାଇଛନ୍ତି, ପୂର୍ବରୁ ଆପଣମାନେ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁ ଅନ୍ଦାଜ ଦେଖୁଛନ୍ତି ଆପଣ, ଅପରାଜିତା ଷଡ଼ଙ୍ଗୀକୁ ଏଥର ମସଲା ବାଟୁଥିବାର ଆପଣ ଦେଖୁଛନ୍ତି, ତା ପୁଣି ସାଧାରଣ ଭୋଟରଙ୍କ ଘରେ ଶିଳରେ ବସି ମସଲା ବାଟୁଛନ୍ତି। ଭିନ୍ନ ଅନ୍ଦାଜରେ ନଜର ଆସିଛନ୍ତି ବିଜେପିର ସାଂସଦ ପ୍ରାର୍ଥୀ। ବିଜେପି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ ସବୁ ବର୍ଗର ଲୋକଙ୍କ ପାଖକୁ ଯାଇଥିଲେ, ପୂର୍ବରୁ ପାର୍କକୁ ଯାଇଥିଲେ, ଜିମ୍କୁ ଯାଇଥିଲେ। ଏମିତିକି ଆପଣ ଦେଖିଛନ୍ତି ଜୁମ୍ବା ଲୋକମାନଙ୍କ ସହିତ ଜୁମ୍ବା ଗ୍ରୁପରେ ଡ୍ୟାନ୍ସ କରୁଥିବାର ମଧ୍ୟ ଭିଡିଓ ସାମ୍ନାକୁ ଆସିଥିଲା। ତ ଅପରାଜିତା ଷଡ଼ଙ୍ଗୀ ବି ଭିନ୍ନ ଅନ୍ଦାଜରେ ବର୍ତ୍ତମାନ ମହିଳା ଭୋଟରଙ୍କ ସହିତ ସାମିଲ ହୋଇଛନ୍ତି, ତା ସହିତ ମସଲା ମଧ୍ୟ ବାଟିଛନ୍ତି। ଆମେ ଯୋଉ ଦୃଶ୍ୟ ଦେଖାଉଛୁ ତାହା ପଦ୍ମକେଶରପୁରର ଦୃଶ୍ୟ। ପଦ୍ମକେଶରପୁରରେ ଭୋଟରଙ୍କ ସହ ମିଶିଛନ୍ତି ଏବଂ ମହିଳା ଭୋଟର ଯେତେବେଳେ ମସଲା ବାଟୁଥିଲେ ତାଙ୍କଠୁ ଶିଳ ଛଡ଼େଇ ନେଇଛନ୍ତି ଏବଂ ନିଜେ ମସଲା ବାଟିବାକୁ ଲାଗିଛନ୍ତି। ତା ସହିତ କଥା ଛଳରେ ଲୋକଙ୍କ ସହ ମିଶିବାର ଗୋଟେ ପ୍ରୟାସ। ଏଇ ନିଆରା ଅନ୍ଦାଜ ବର୍ତ୍ତମାନ ପ୍ରାର୍ଥୀମାନଙ୍କର ପ୍ରଚାରରେ ଦେଖିବାକୁ ମିଳୁଛି ଏବଂ ତାହା କେତେ ଦୂର ତାଙ୍କୁ ଭୋଟ ପରସେଣ୍ଟେଜ ବଢ଼ାଇବାରେ ସହାୟକ ହେବ ତାହା ତ ପରର କଥା, କିନ୍ତୁ ଲୋକଙ୍କ ସହ ମିଶିବାର ପ୍ରୟାସ କରୁଛନ୍ତି ବର୍ତ୍ତମାନ ପ୍ରତ୍ୟେକଟି ବର୍ଗର ପ୍ରାର୍ଥୀ। ପ୍ରତ୍ୟେକ ଲୋକଙ୍କ ସହିତ ମିଶିବାର ପ୍ରୟାସ କରୁଛନ୍ତି, ସେମାନଙ୍କ ସୁଖ ଦୁଃଖ ବୁଝିବାର ପ୍ରୟାସ କରୁଛନ୍ତି। ଆମେ ନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ମହେଶ ଅଛନ୍ତି ଆମ ସହିତ। ମହେଶ, ବର୍ତ୍ତମାନ ଆମେ ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କୁ ସାମ୍ନାରେ ଦେଖିଲେ, ଯେମିତି ଭାବରେ ସେମାନଙ୍କର ପ୍ରଚାରର କ୍ରମ ରହିଛି, ନିଆରା ଅନ୍ଦାଜ, ଭିନ୍ନ ତରିକାରେ ପ୍ରଚାର।
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ ଯେ ଆସନ ଯେତେବେଳେ ପ୍ରାର୍ଥୀ ଯେତେବେଳେ କ୍ୟାମ୍ପେନିଂ କି ଯାଉଛନ୍ତି, ସେମାନଙ୍କ ଯେ କ୍ୟାମ୍ପେନିଂର ବିଭିନ୍ନ ତରିକା ରହୁଛି ଏବଂ ସେଇ କ୍ରମରେ ଯଦି ଦେଖିବେ ଯେ ଭୁବନେଶ୍ୱର ଲୋକସଭା ଯଦି ଆପଣ ଚର୍ଚ୍ଚାରେ ରହିବେ, ଯେ ଚର୍ଚ୍ଚାରେ ଯଦି ଆପଣ ଦେଖିବେ ଯେ ଭୁବନେଶ୍ୱର ଲୋକସଭା ପାଇଁକି ଦୁଇ ପ୍ରାର୍ଥୀ ବିଜେଡି ଏବଂ ବିଜେପି। ବିଜେଡିର ଯଦି ମନ୍ମଥ ରାଉତରାୟଙ୍କ କଥା ଯଦି ଦେଖିବେ ଯେ ସିଏ ୟା ଭିତରେ ତାଙ୍କର ଯେଉଁ କ୍ୟାମ୍ପେନିଂର ଯେଉଁ ପାରମ୍ପରିକ ରୀତିରେ ଯେଉଁ ଭଳିଆ କ୍ୟାମ୍ପେନିଂ କରାଯାଏ ସେ ତରିକାକୁ ସେ ବଦଳେଇଛନ୍ତି ଏବଂ ସେ ଅଟୋ ଚଳାଉଛନ୍ତି ଏବଂ ଅଟୋ ଚଳେଇକି ଲୋକଙ୍କୁ ଯେଉଁ ଯାତ୍ରୀବାହୀ ଅଟୋ ଚଳାଉଛନ୍ତି ତା ସହିତ ଅଟୋରେ ଲୋକଙ୍କୁ ନେଇକି ଯାଉଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେଉଁ ଆଖୁ, କାରଣ ଯେହେତୁ ବର୍ତ୍ତମାନ ସମର ସିଜନ୍ ଚାଲିଛି ଏବଂ ଏଥିରେ ଯେହେତୁ ଆଖୁ ରସର ଚାହିଦା ଗୋଟେ ରହିଛି, ଲୋକ ଅଧିକ ପରିମାଣରେ ଆଖୁ ରସ ପିଇଥାନ୍ତି ଏବଂ ନିଜେ ଆଖୁ ଯେଉଁ ମେସିନ୍ ସାହାଯ୍ୟରେ ଆଖୁରୁ ଯେଉଁ ପ୍ରୋସେସିଂ ମେସିନ୍ ସାହାଯ୍ୟରେ ନିଜେ ଆଖୁ ବିଡ଼ାକୁ ପ୍ରୋସେସିଂ କରିକି ରସ ବାହାର କରୁଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ ଯେ ଆଖୁରୁ ରସ ବାହାର କରିବା ଏବଂ ଅଟୋ ଚଳାଇବା ଏବଂ ଏଇ ଯେଉଁ ଏହା ଦ୍ୱାରା ଗୋଟେ ବାର୍ତ୍ତା ସେ ଯାଉଛି ଯେ ସାଧାରଣ ଲୋକଙ୍କ ସହିତ ସିଏ ଅତି ଇଜିଲି ମିଶି ପାରୁଛନ୍ତି ଏବଂ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି। ଇଏ ଗୋଟେ ବାର୍ତ୍ତା ଯେଉଁ ଦେବା ପାଇଁ ଚାହୁଁଛନ୍ତି ଯେ ସାଧାରଣ ଲୋକଙ୍କ ସହିତ ନେତା ଏବଂ ସାଧାରଣ ଲୋକଙ୍କ ଭିତରେ ଯେଉଁ ଗୋଟେ ପ୍ରଭେଦ ଥାଏ ବା ଯେଉଁ ପାଚେରୀ ଥାଏ ବା ତାକୁ ଏହାଦ୍ୱାରା ସେ ଦୂର କରିବା ପାଇଁକି ଚେଷ୍ଟା କରୁଛନ୍ତି। ଏଣୁ ଇଏ ଗୋଟେ କ୍ୟାମ୍ପେନିଂର ତରିକା। ଏବଂ ଠିକ୍ ସେଭଳି ଅପରାଜିତା ଷଡ଼ଙ୍ଗୀଙ୍କ କଥା ଯଦି ଆପଣ ଦେଖିବେ ଯେ ସିଏ ମଧ୍ୟ ଯାଉଛନ୍ତି, ଲୋକଙ୍କୁ ଭେଟୁଛନ୍ତି ଏବଂ ଯେଉଁ ମସଲା ବାଟିବା କଥା କୁହାଯାଉ, ପାର୍କରେ ଯାଇକି ଜୁମ୍ବ କରିବା ଏବଂ ଜିମ୍ କରିବା, ବ୍ୟାଡ଼ମିଣ୍ଟନ ଖେଳିବା, ଇଏ ସବୁ ଗୋଟେ ଗୋଟେ ତରିକା। କାରଣ ଇଏ ଦ୍ୱାରା ଆପଣ ଯଦି ଦେଖିବେ ଯେ ନର୍ମାଲ ଯେତେବେଳେ ଗୋଟେ ନେତା ଯାଆନ୍ତି ଏବଂ ସାଧାରଣତଃ ନର୍ମାଲ ହାତ ଯୋଡ଼ିକି ସିଏ ତାଙ୍କୁ ଭୋଟ ଦେବା ପାଇଁକି ସେମାନେ ନିବେଦନ କରିଥାନ୍ତି, ଇଏ ଗୋଟେ ଲୋକ ଆସିବେ ଏବଂ ଦେଖିବେ। କିନ୍ତୁ ଯେତେବେଳେ ଲୋକଙ୍କ ସହିତ ଇନଭଲଭମେଣ୍ଟ ରହିଯିବ, ଅର୍ଥାତ୍ ତାଙ୍କ ସହିତ ଆପଣ ମିଶିବେ, ଜିମ୍ କରିବେ, ଜୁମ୍ବା କରିବେ, ବ୍ୟାଡ଼ମିଣ୍ଟନ ଖେଳିବେ, ଏହାଦ୍ୱାରା ଗୋଟେ ଭୋଟର ଏବଂ ନେତା ଏବଂ ଜନତାଙ୍କ ଭିତରେ ଗୋଟେ ଆତ୍ମୀୟତା ବଢ଼ିଥାଏ।
ବିଲକୁଲ ମହେଶ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଆମ ସହିତ ବର୍ତ୍ତମାନ ଆଳିର କଂଗ୍ରେସ ପ୍ରାର୍ଥୀ ଦେବସ୍ମିତା ଶର୍ମା ନିଜେ ଅଛନ୍ତି। ଦେବସ୍ମିତା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପ୍ରଚାରର ଭିନ୍ନ ତରିକା କଥା ଆମେ ଆଲୋଚନା କରୁଥିଲୁ। ଆପଣଙ୍କୁ ପ୍ରଥମ ଥର ଆମେ ନିର୍ବାଚନ ମଇଦାନରେ ଦେଖିଲୁ। ଆପଣ ବାପାଙ୍କ ସହ ହୁଏତ ବୁଲିଥିବେ କିମ୍ବା ଆପଣଙ୍କର ସେ ନେଇକି ଅନୁଭୂତି ଥିବ। ଆପଣ ପ୍ରଥମ ଥର ଯେତେବେଳେ ପାଦ ଦେଇଛନ୍ତି, ତା ସହିତ ଡାକ୍ତରୀ ପ୍ରଫେସନ ହିସାବରେ କେମିତି କ'ଣ ଆପଣ ଯାଉଛନ୍ତି, କେମିତି କ'ଣ ଭୋଟ ଭିକ୍ଷା କରୁଛନ୍ତି?
ମୁଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତ ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛି, ପ୍ରତି ପଞ୍ଚାୟତରେ ସବୁ ଘରେ ପହଞ୍ଚିବାକୁ ଚେଷ୍ଟା କରୁଛି।
ଆଜ୍ଞା,
ତାପରେ ଯେହେତୁ ମୋ ଏରିଆରେ ଡକ୍ଟର, ଆଗରୁ ଡକ୍ଟର ହିସାବରେ କାମ କରିଛି, ସେ ଅଞ୍ଚଳରେ ଲୋକମାନେ ଡାକ୍ତର ହିସାବରେ ଜାଣିଛନ୍ତି। ତ ଯେତେବେଳେ କୋଉ ରୋଗୀ ମତେ ମୁଁ ଦେଖୁଛି କିଏ ମାନେ ବେଡ୍ ରିଡେନ୍ ଅଛନ୍ତି କି ଗରିବ ଲୋକ ଯିଏ ଯାଇପାରୁନାହାନ୍ତି ହସ୍ପିଟାଲ, ତ ମୁଁ ସେଇଠି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରୁଛି। ଆଗରୁ ବି ଡକ୍ଟର ଥିଲାବେଳେ କରୁଥିଲି, ଏମିତି ଘର ଘରକୁ ଯାଇ କରୁଥିଲି ଟ୍ରିଟମେଣ୍ଟ, ଆଉ ଆଜିକା ଦିନରେ ପ୍ରଚାର ସମୟରେ ବି କରୁଛି।
ଆପଣ ଯେତେବେଳେ ପ୍ରଚାର ପାଇଁ ଯାଉଛନ୍ତି, ଭୋଟ ମାଗିବାକୁ ଯାଉଛନ୍ତି, ସେଇ ସମୟରେ ଆପଣଙ୍କୁ ପ୍ରେସକ୍ରିପସନ ଦେଖିବାକୁ ବି ପଡୁଛି, ସେମାନେ କ'ଣ ମେଡିସିନ ନେଉଛନ୍ତି ସେ ନେଇକି ବି ଆପଣଙ୍କୁ କହିବାକୁ ପଡୁଛି, ମାନେ ସେ ତରିକାଟି କେମିତି କ'ଣ?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରେସକ୍ରିପସନ ଲେଖୁଛି, ଯଦି ଇନ କେସ୍ ମୋ ପାଖରେ ମେଡିସିନ ବି ଆଭେଲେବଲ ରହେ, ପ୍ରାୟ ଟାଇମରେ ମୁଁ ରଖେ ମେଡିସିନ ମୋ ପାଖରେ।
ଆଜ୍ଞା
ତ ଯଦି କାହାର ମେଡିସିନ ଦରକାର ପଡୁଛି, ସେଇଭଳିଆ କିଏ ଗରିବ ଲୋକ ରହୁଛନ୍ତି, ତାଙ୍କୁ ମୁଁ ମେଡିସିନଟା ପ୍ରୋଭାଇଡ କରିଦଉଛି। ଆଉ ଯଦି କିଏ ମାନେ କିଣି ପାରୁଛନ୍ତି କି କଣ, ତାଙ୍କୁ ପ୍ରେସକ୍ରାଇବ କରିଦଉଛି ମେଡିସିନ। ମୁଁ ତାଙ୍କୁ ପ୍ରେସକ୍ରିପସନ ଦେଇଦଉଛି, ସେମାନେ ତାଙ୍କର ମେଡିସିନ କିଣିକି ଖାଉଛନ୍ତି।
ଆଜ୍ଞା,
ଆଜ୍ଞା,
ପ୍ରଥମ ଥର ପାଇଁ ଆପଣ କଂଗ୍ରେସ ତରଫରୁ ପ୍ରାର୍ଥୀ ହୋଇଛନ୍ତି ଆଳି ନିର୍ବାଚନ ମଣ୍ଡଳୀରୁ। ପୂର୍ବରୁ ବାପାଙ୍କ ସହିତ ଆପଣ ବୁଲିଥିବେ କିମ୍ବା ଭୋଟରଙ୍କ ପାଖକୁ ଯାଇଥିବେ ଭୋଟ ନିବେଦନ କରିବା ପାଇଁ ପୂର୍ବରୁ ପରିବାର ଲୋକଙ୍କ ସହ, କିନ୍ତୁ ଏବେ ଯେତେବେଳେ ନିଜେ ଯାଉଛନ୍ତି, ପୁଣି ଗୋଟେ ପ୍ରଫେସନରେ ଥାଇ, ପୁଣି ଏମିତି ଗୋଟେ ପ୍ରଫେସନ ଯୋଉଥିରେ କି କେବଳ ସେବା ମନୋବୃତ୍ତି, ଆପଣ କେମିତି କ'ଣ ଦୁଇଟି ଯାକୁ ବାଲାନ୍ସ କରୁଛନ୍ତି?
ମୋର ଦୁଇଟି ଯାକ ମୁଁ ଦେଖିକି ବଡ ହେଇଛି। ଆକ୍ଚୁଆଲି ମୋ ଗ୍ରାଣ୍ଡ ଫାଦର ଯିଏ ଥିଲେ, ଆଳିର ପୂର୍ବତନ ବିଧାୟକ ରହିଛନ୍ତି, ଚେୟାରମ୍ୟାନ ବି ରହିଛନ୍ତି, ସ୍ୱର୍ଗତ ଡକ୍ଟର ଦିବାକର ନାଥ ଶର୍ମା। ମୁଁ ଛୋଟବେଳୁ ତାଙ୍କଠୁ ଇନ୍ସପିରେସନ ନେଇଛି। ସେ ତାଙ୍କର ପଲିଟିକ୍ସ ଏବଂ ମେଡିକାଲ ପ୍ରଫେସନକୁ ବାଲାନ୍ସ କରିକି ବହୁତ ଭଲସେ ରଖିଛନ୍ତି। ତାପରେ ମୋ ବାପା ଜଣେ ଆଡଭୋକେଟ ଟର୍ନ ପଲିଟିସିଆନ, ତ ତାଙ୍କୁ ବି ମୁଁ ଦେଖିଛି ତାଙ୍କ ଦିଟା ଡିଫରେଣ୍ଟ ପ୍ରଫେସନକୁ ବାଲାନ୍ସ ଆଉଟ୍ କରିବା। ତ ମୁଁ ଦି ଜଣଙ୍କଠୁ ପ୍ରେରଣା ନେଇକି ଆଜିକା ଦିନରେ ଦିଟାକୁ ବାଲାନ୍ସ ଆଉଟ୍ କରୁଛି ଆଉ ବହୁତ ଭଲରେ ବି ବାଲାନ୍ସ ଆଉଟ୍ କରିପାରୁଛି, କାରଣ ପଲିଟିକ୍ସ ବି ଲୋକସେବା ଆକ୍ଚୁଆଲି। ତ ମୁଁ ଆଗରୁ ବି ଲୋକସେବାରେ ଥିଲି, ଆଜି ପଲିଟିକ୍ସକୁ ଓହ୍ଲେଇକି ବି ଲୋକସେବା ହିଁ ମୋର କରୁଛି।
ଆଚ୍ଛା, ନିର୍ବାଚିତ ହେବେ କି ନାହିଁ ତାହା ତ ପରବର୍ତ୍ତୀ ସମୟରେ ଡିସାଇଡ୍ ହେବ, ଜୁନ୍ 4 ତାରିଖରେ ଏ ନେଇକି ସ୍ପଷ୍ଟ ହେଇଯିବ। କିନ୍ତୁ ବର୍ତ୍ତମାନଠୁ ଆପଣ କିଛି ମୁଦ୍ଦା ନେଇକି ଡିସାଇଡ୍ କରିଛନ୍ତି କି ପରବର୍ତ୍ତୀ ସମୟରେ ପ୍ରସଙ୍ଗ ଆଉ ବର୍ତ୍ତମାନର ମୁଦ୍ଦା ପ୍ରଚାର ସମୟରେ?
ମୁଦ୍ଦା ଆମର ଗୋଟିଏ, ଆମ ଅଞ୍ଚଳରୁ ଅନେକ ଅନେକ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଯୁବକ ଚାଷୀମାନେ ଆମ ଅଞ୍ଚଳରେ ବହୁତ ଅସୁବିଧାରେ ରହୁଛନ୍ତି। ଆମ ନଦୀ ନାଳ ଘେରା ଅଞ୍ଚଳ ଆଳି କନିକା। ଆଉ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦିନକୁ ଦିନ ତଳକୁ ଖସି ଖସି ଯାଉଛି ଆମ ଅଞ୍ଚଳରେ। ଆମ ଅଞ୍ଚଳରେ ଅନେକ ସ୍କୁଲରେ ଟିଚର ମାନଙ୍କ ପୋଷ୍ଟ ଭ୍ୟାକେଣ୍ଟ ରହୁଛି, ହସ୍ପିଟାଲରେ ଡକ୍ଟର ନାହାନ୍ତି, ବହୁତ କମ ଡକ୍ଟର ରହୁଛନ୍ତି, ଆଉ ଏବଂ ମହିଳାମାନେ। ଏଇ ପାଞ୍ଚଟି ମୁଦ୍ଦା ଆମର ରହିଛି। ଆଉ ଆମ ଅଞ୍ଚଳରେ ପିଇବା ସ୍ୱଚ୍ଛ ପାନୀୟ ଜଳ ନାହିଁ କି ସପ୍ଲାଏ ପାଣି ବି ବହୁତ ଗାଁକୁ ପହଞ୍ଚି ପାରୁନାହିଁ। ଅନେକ ମୁଦ୍ଦା ରହିଛି ଆମ ଅଞ୍ଚଳରେ, ଆଜି କହିଲେ ସରିବ ନାହିଁ। କିନ୍ତୁ ମୁଁ ଯୋଉଟା କହିଲି, ପାଞ୍ଚଟି ପ୍ରମୁଖ ମୁଦ୍ଦା: ଚାଷୀ, ଯୁବକ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ମହିଳା।
ଆଜ୍ଞା, ଏବଂ ତା ସହିତ ଯଦି ଆପଣଙ୍କର ଦେଖିବା ପ୍ରଫେସନ ଡକ୍ଟରୀ, ଆପଣଙ୍କର ଉଚ୍ଚ ଶିକ୍ଷିତା ମଧ୍ୟ ଆପଣ, ତା ସହିତ ଯେତେବେଳେ ଗ୍ରାଉଣ୍ଡରେ ଆପଣ ରାଜନୀତି କରିବାକୁ ଯାଉଛନ୍ତି କିମ୍ବା ଲୋକଙ୍କର ଭୋଟ ହାତେଇବାକୁ ଯାଉଛନ୍ତି, ଆପଣ କେମିତି କ'ଣ ଏସବୁ ଜିନିଷକୁ ମ୍ୟାନେଜ କରିବେ? ଆପଣଙ୍କୁ ତ ପ୍ରଶ୍ନ ଆସୁଥିବ, ଯେମିତି ହେଲେ ଭୋଟରମାନେ ବି ପ୍ରଶ୍ନ କରୁଥିବେ କି ଜଣେ ଡାକ୍ତର ପ୍ରଫେସନରେ ଥାଇକି ରାଜନୀତି କ'ଣ ପାଇଁ ମନ ବଳେଇଲେ?
ନା, ଆକ୍ଚୁଆଲି ଭୋଟର ମାନେ ପ୍ରଶ୍ନ କରୁନାହାନ୍ତି, ଭୋଟର ମାନେ ଦୁଃଖ ପ୍ରକାଶ କରୁଛନ୍ତି, କହୁଛନ୍ତି କି ଆପଣଙ୍କ ଭଳି ଗୋଟେ ଉଚ୍ଚ ଶିକ୍ଷିତ ଝିଅ ଜଣେ ଡାକ୍ତର ଏଭଳିଆ ପଙ୍କରେ କାହିଁକି ପଶୁଛନ୍ତି? ଲୋକମାନଙ୍କର ରାଜନୀତି ପାଇଁ ଗୋଟେ ବିତୃଷ୍ଣା ଭାବ ଆସିଯାଇଛି। ଯୋଉଭଳି ନେତାମାନେ ଆମ ଅଞ୍ଚଳରେ ଶୋଷଣ କରୁଛନ୍ତି ଲୋକଙ୍କୁ, ବେସିକ ଗଭର୍ଣ୍ଣମେଣ୍ଟ ସ୍କିମ୍ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ତ ଲୋକ ବହୁତ ଦୁଃଖିତ ନିରାଶ ହେଇପଡୁଛନ୍ତି ଆମ ଅଞ୍ଚଳରେ। ତ ସେମାନେ ଦୁଃଖ ମୋ ପାଇଁ ପ୍ରକାଶ କରୁଛନ୍ତି କି ମୁଁ କାହିଁ ରାଜନୀତିରେ ପଶିଛି, କିନ୍ତୁ ମୁଁ ତାଙ୍କୁ ଏଇ ଭରସାରେ ଦଉଛି କି ରାଜନୀତିରେ ପଶିବାର ମୋର ଗୋଟିଏ ଉଦ୍ଦେଶ୍ୟ ହଉଛି ତାଙ୍କ ପାଇଁ ଲଢିବା ପାଇଁ। ଯୋଉଟା ଆପଣ କହିଲେ ନିର୍ବାଚିତ ହେବି କି ନାହିଁ 4 ତାରିଖରେ ଜଣା ପଡିବ। ବାପା ସବୁବେଳେ କୁହନ୍ତି ନିର୍ବାଚନ ଜିତିବା କି ହାରିବା କାହାର ଲୋକପ୍ରିୟତା ପ୍ରମାଣ କରେ ନାହିଁ। ଆମେ ଆଜି ଓହ୍ଲେଇଛୁ ନିର୍ବାଚନକୁ ଲୋକଙ୍କ ପାଇଁ ଲଢିବା ପାଇଁ, ଫଳାଫଳି ଯାହା ବି ହଉ ଆଗକୁ ବି ଏ ଲଢେଇ ଜାରି ରଖିବୁ।
ନିହାତି ଆପଣଙ୍କୁ ବେଷ୍ଟ ଅଫ୍ ଲକ୍ ସେଥିପାଇଁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ଯେମିତି ଭାବରେ ଆମେ ଆଳିର କଂଗ୍ରେସ ପ୍ରାର୍ଥୀଙ୍କ ସହ ଆଲୋଚନା କରୁଥିଲେ ଦେବସ୍ମିତା ଶର୍ମା, ଯାହା ତାଙ୍କର କହିବା କଥା କି ଲୋକପ୍ରିୟତା, ଲୋକଙ୍କ ନିକଟରେ କେତେ ଗ୍ରହଣୀୟତା ରହୁଛି ପ୍ରାର୍ଥୀମାନଙ୍କର, ତାହା ଏଇ ଗୋଟିଏ ଦୁଇଟି ଦୃଶ୍ୟରୁ ହୁଏତ ସ୍ପଷ୍ଟ ଅନୁମେୟ ନହେଲେ ବି ପରବର୍ତ୍ତୀ ସମୟରେ ପ୍ରାର୍ଥୀଙ୍କ ପାଇଁ କିମ୍ବା ପରବର୍ତ୍ତୀ ସମୟରେ ଭୋଟରଙ୍କ ପାଇଁ ସଫିସିଏଣ୍ଟ ରହେ ସେଇ କ୍ଲୁ କି ମୁଁ ୟାଙ୍କ ସହିତ ଭେଟିଥିଲି, ୟାଙ୍କ ସହିତ କଥା ହୋଇଥିଲି, ହୁଏତ ଏଇଟା ଗୋଟେ ସଫିସିଏଣ୍ଟ ରହେ। ଆମେ ମହେଶ ଯେମିତି ଭାବରେ ଆଲୋଚନା କରୁଥିଲୁ ଆଳିର କଂଗ୍ରେସ ପ୍ରାର୍ଥୀଙ୍କ ସହ, ଆପଣଙ୍କୁ କ'ଣ ଲାଗୁଛି ପରବର୍ତ୍ତୀ ସମୟରେ କିଏ ଭୋଟ ପାଇକି ଆଗକୁ ବଢିବ କିମ୍ବା ବିଧାନସଭାକୁ କିଏ ଯିବେ ତାହା ତ ପର କଥା, କିନ୍ତୁ ଲୋକଙ୍କ ପାଖକୁ ଯିବା, ଲୋକଙ୍କ ସହିତ ଏକ ହୋଇକି କାମ କରିବା, ଲୋକପ୍ରିୟତା ସାଉଁଟିବା, ଏ ପୁରା ଫେଜ୍ କେମିତି କ'ଣ?
ଦେଖନ୍ତୁ, ଯଦି କୁହାଯିବ ଯେତେବେଳେ କ୍ୟାମ୍ପେନିଂ କି ନେତା ଓହ୍ଲେଇଥାନ୍ତି, ସବୁଠୁ ବଡ଼ କଥା ହେଉଛି ତାଙ୍କର ଯେଉଁ ଲୋକପ୍ରିୟତା, ଅର୍ଥାତ୍ ଲୋକଙ୍କ ସହିତ ତାଙ୍କର ଆତ୍ମୀୟତା ଯୋଡ଼ି ହେବା। ତେଣୁ ଏକୁ ନେଇକି ସେମାନେ ତାଙ୍କ ଭିନ୍ନ ଅନ୍ଦାଜରେ ସେମାନେ ଓହ୍ଲେଇଥାନ୍ତି। ଏବଂ ୟା ପକ୍ଷରେ ଯଦି ଆପଣ ଦେଖିବେ ଯେ ଦେବସ୍ମିତା ଶର୍ମାଙ୍କ କଥା କୁହାଯାଉଛି, ସେ ଜଣେ ଡାକ୍ତର ଏବଂ ସିଏ ଯେତେବେଳେ ଯାଉଛନ୍ତି କ୍ୟାମ୍ପେନିଂକୁ ସେତେବେଳେ ସିଏ ରୋଗୀ ଦେଖୁଛନ୍ତି, କାରଣ ସିଏ ସେବାରେ। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଯେତେବେଳେ ବୁଧାନ ମୁର୍ମୁ ଯେତେବେଳେ ଥିଲେ, ସିଏ ଯେତେବେଳେ ଯେଉଁ ବିଜେପୁର ବା ବିଭିନ୍ନ ଉପନିର୍ବାଚନ ସମୟରେ କ୍ୟାମ୍ପେନିଂ ପାଇଁ ଯାଉଥିଲେ, ସେତେବେଳେ ସିଏ କ'ଣ କରୁଥିଲା, ସେତେବେଳେ ମଧ୍ୟ ସେ ପେସେଣ୍ଟ ଦେଖୁଥିଲେ। ଏବଂ ଅନ୍ୟ ପକ୍ଷରେ ଯଦି ଆପଣ ଦେଖିବେ ଯେ ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହାଯାଉ, ମନ୍ମଥ ରାଉତରାୟଙ୍କ କଥା କୁହାଯାଉ, ଯେ ସମସ୍ତେ ଗୋଟେ ଗୋଟେ ଭିନ୍ନ ଅନ୍ଦାଜରେ ସେମାନେ ଯାଉଛନ୍ତି ଏଇଥିପାଇଁ ଯେ ଲୋକଙ୍କ ସହିତ ତାଙ୍କର ଯେଉଁ ଆତ୍ମୀୟତା ବଢ଼ିବ। ଅର୍ଥାତ୍ ଯେତେବେଳେ ସେ ନିର୍ବାଚନରେ କ୍ୟାମ୍ପେନିଂରେ ଯାଉଛନ୍ତି, ଯେଉଁ ପାରମ୍ପରିକ ଭାବରେ ଯେଉଁ କ୍ୟାମ୍ପେନିଂରେ ଯିବାଠାରୁ ସେ ଗୋଟେ ଭିନ୍ନ ତରିକାରେ ଯାଉଛନ୍ତି, ଯେଉଁଥିପାଇଁ କି ଲୋକଙ୍କ ସହିତ ସେ ଯୋଡ଼ି ହେଇପାରିବେ ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁକି ତାଙ୍କର ବିଭିନ୍ନ ଆକ୍ଟିଭିଟିଜରେ ସାମିଲ ହେବା, ଅର୍ଥାତ୍ ଯେଉଁ କେଉଁଠି ମସଲା ବାଟିବା, ଅନେକ ଜାଗାରେ ମଧ୍ୟ ଆପଣ ଯେଉଁ କଥା କୁହାଯାଉଛି ମଧ୍ୟ ଦେଖିବେ ଯେ ବିଜେଡ଼ି ପକ୍ଷରୁ ଯେଉଁ ସିଇଓଙ୍କ ନିକଟରେ ସେମାନେ ଫେରା ଦେଉଛନ୍ତି ଯେ ଛୋଟ ଛୋଟ ଛୁଆଙ୍କୁ ବ୍ୟବହାର କରାଯାଉଛି। ଅନେକ ଜାଗାରେ ମଧ୍ୟ ସେମାନେ କ'ଣ କରୁଛନ୍ତି, ଯେତେବେଳେ ଯାଉଛନ୍ତି ଛୋଟ ଛୁଆଙ୍କୁ ସେମାନେ କୋଳେଇ ନେଉଛନ୍ତି। ଅନେକ କ୍ୟାମ୍ପେନିଂରେ ଏଇଭଳି ମଧ୍ୟ ଦୃଶ୍ୟ ଦେଖିବାକୁ ମିଳିଥାଏ।
ଆଉ ଗୋଟେ ଦୁଇଟି ଦୃଶ୍ୟ ବି ମହେଶ ଆମର କିଛି ଦିନ ପୂର୍ବରୁ ନଜରକୁ ଆସିଥିଲା, ଯେତେବେଳେ ମନ୍ମଥ ରାଉତରାୟ ନିଜେ ଯାଇଥିଲେ ବିଭିନ୍ନ ଅଞ୍ଚଳକୁ ପ୍ରଚାର କରିବାକୁ, ବୃଦ୍ଧାଶ୍ରମରେ ଯାଇ ବୃଦ୍ଧାଙ୍କୁ ଉପମା ମଧ୍ୟ ଖୁଆଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିଛି ଦିନ ତଳେ ଜଣେ ପ୍ରାର୍ଥୀ ଅନ୍ୟ କୌଣସି ଅଞ୍ଚଳରେ ଯାଇକି ବୃଦ୍ଧାଙ୍କ ସହିତ ପଖାଳ ମଧ୍ୟ ଖାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ମାନେ ଲୋକଙ୍କ ସହିତ ଯୋଡ଼ି ହେବାର ଏଇ ଯୋଉ ଗୋଟେ ଛୋଟ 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 ଘଟଣା, ଏଇଟା ପରବର୍ତ୍ତୀ ସମୟରେ ସେଇ ପ୍ରାର୍ଥୀଙ୍କ ମନରେ ବି ରହିବ। ଯଦି ପ୍ରାର୍ଥୀଙ୍କ ମନରେ ବି ନ ରହୁଛି, ଭୋଟର ଆଟଲିଷ୍ଟ ଭାବିପାରିବେ କି ଗୋଟିଏ ମୁହୂର୍ତ୍ତ ପ୍ରାର୍ଥୀଙ୍କ ସହିତ ବିତେଇବାର ସମୟ ପାଇଛନ୍ତି ସେମାନେ।
ନିଶ୍ଚିତ ଭାବରେ ଆପଣ ଯଦି ମନେ ଥିବ ଯେ ବାଲେଶ୍ୱରରେ ଯେତେବେଳେ ମଧ୍ୟ ଗୋଟେ ଉପନିର୍ବାଚନ ହେଇଥିଲା, ସେତେବେଳେ ଗୋଟେ ଜଣେ ଥିଲେ ବେଣୁ ମଉସା ବୋଲି, ଏବଂ ସିଏ ମଧ୍ୟ ଯଦିଓ କମ୍ ଭୋଟ ପାଇଲେ, ସିଏ ଏଇଥିପାଇଁ ମଧ୍ୟ ଚର୍ଚ୍ଚାରେ ଆସିଲେ ଯେ ସିଏ ଯେଉଁ ଲୋକଙ୍କୁ ଯେଉଁ ସେବା ଦେଉଥିଲେ, ଅର୍ଥାତ୍ ଲୋକଙ୍କୁ ଚୁଟି କାଟୁଥିଲେ ଫ୍ରିରେ, ଏବଂ ସେ ସେଇଥିପାଇଁ ଗୋଟେ ଚର୍ଚ୍ଚାରେ ଆସିଥିଲେ। ତେଣୁ ଯିଏ ଯେଉଁ ପ୍ରଫେସନରେ ରହୁଛନ୍ତି ଏବଂ ସେମାନେ ଯେତେବେଳେ ଯେହେତୁ ପ୍ରଫେସନକୁ ଛାଡ଼ିକି ରାଜନୀତିକି ଆସୁଛନ୍ତି ଏବଂ ଯେତେବେଳେ ରାଜନୀତି ଏବଂ ପ୍ରତ୍ୟକ୍ଷ ରାଜନୀତିରେ ଓହ୍ଲାଉଛନ୍ତି ଏବଂ ଯେତେବେଳେ ସେମାନେ ଯାଉଛନ୍ତି କ୍ୟାମ୍ପେନିଂକୁ, ଲୋକଙ୍କ ଦ୍ୱାରକୁ ଯେତେବେଳେ ଭୋଟ ମାଗିବା ପାଇଁ ଯାଉଛନ୍ତି, ସେମାନଙ୍କ ଭିତରେ ଯେଉଁ ପ୍ରଫେସନାଲିଜିମ୍ ଯେଉଁ ରହିଥିଲା ଏବଂ ଯେଉଁ ବୃତ୍ତିରେ ସେମାନେ ଆସୁଛନ୍ତି ତାକୁ ସେମାନେ ଦେଖାଉଛନ୍ତି। କିନ୍ତୁ ଅନ୍ୟ ସବୁଠୁ କିନ୍ତୁ ବଡ଼ କଥା ହେଉଛି ଯେ ଲୋକଙ୍କ ଭିତରେ ଯେଉଁ ଗ୍ରହଣୀୟତା, ଏଇସବୁ କରିବାର ଏକମାତ୍ର କାରଣ ହେଉଛି ଲୋକଙ୍କ ନିକଟରେ ତାଙ୍କର ଗ୍ରହଣୀୟତା ରହିବ, ଅର୍ଥାତ୍ ଲୋକ ତାଙ୍କୁ ଗ୍ରହଣ କରିବେ। ଏବଂ ଅନେକ ସମୟ ମଧ୍ୟ ଦେଖାଯାଉଥିଲେ ହେମା ମାଳିନୀ ଧାନ ରୋଇବା କଥା। ତେଣୁ ଏସବୁ କରାଯିବାର ଗୋଟେ ବାର୍ତ୍ତା, ସାଧାରଣ ବାର୍ତ୍ତା ଯେ ସେମାନେ ଯେତେ ହାଇ ପ୍ରୋଫାଇଲ୍ ହେଇଥାନ୍ତୁ ନା କାହିଁକି, ଯେ ଲୋକଙ୍କ ସହିତ ଯେତେବେଳେ ସେମାନେ ଲୋକଙ୍କ ଦ୍ୱାରକୁ ଯାଉଛନ୍ତି ଭୋଟ ମାଗିବା ପାଇଁକି, ସେମାନେ ଲୋକଙ୍କ ସହିତ ଓତପ୍ରୋତ ଭାବରେ ସେମାନେ ଜଡ଼ିତ ରହୁଛନ୍ତି ଏବଂ ସେମାନେ ଯେଉଁ ଖେଳ, ଅର୍ଥାତ୍ ଖେଳ ଖେଳୁଛନ୍ତି, ଧର ପାର୍କକୁ ଯିବା ବା ବ୍ୟାଡ଼ମିଣ୍ଟନ ଖେଳିବା କିମ୍ବା ଯେଉଁ ଜିମ୍ ଜୁମ୍ବା ଏସବୁ କରିବା, ଏସବୁ କରିବା ଦ୍ୱାରା ତାଙ୍କର ଲୋକଙ୍କ ସହିତ ସେମାନେ ଗୋଟେ ଯୋଡ଼ି ହେବା ପାଇଁ ଗୋଟେ ସୁଯୋଗ। ଏହାଦ୍ୱାରା ଲୋକ ଏବଂ ନେତା ବା ନେତା ଏବଂ ଜନତାଙ୍କ ଭିତରେ ଥିବା ଯେଉଁ ବିଭେଦ ବା ଯେଉଁ ତାଙ୍କ ଭିତରେ ଯେଉଁ ଗୋଟେ ଥାଏ, ଗୋଟେ ଦୂରତା ଥାଏ, ତାହା ଦୂରତା କମିଯାଏ ଏବଂ ସେମାନେ ତାଙ୍କର ନିକଟତର ହେଇଥାଏ। ଏ ନିକଟତର ହେବାରେ ଏହା ସାହାଯ୍ୟ
ସେଇ ନିକଟତର ହେବାର ପ୍ରୟାସରେ ଏମିତି ଗୋଟେ ଦୁଇଟି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହାକି ପ୍ରାର୍ଥୀଙ୍କୁ ଭୋଟରଙ୍କ ନିକଟତର କରାଉଛି। ପ୍ରତ୍ୟେକଟି ବର୍ଗର ଭୋଟର ଅଧିକରୁ ଅଧିକ ସେମାନଙ୍କ ପ୍ରାର୍ଥୀଙ୍କୁ ଜାଣିବାରେ ସକ୍ଷମ ହେବ ଏବଂ ପ୍ରାର୍ଥୀମାନେ ମଧ୍ୟ ଭୋଟରଙ୍କୁ ଜାଣିବାରେ ସକ୍ଷମ ହେବ, ସେମାନଙ୍କର ସମସ୍ୟା ନେଇକି ଜାଣିବାରେ ସକ୍ଷମ ହେବେ। ଏସବୁର ପ୍ରୟାସ ବର୍ତ୍ତମାନ ଏଇ ନୂଆ ନୂଆ ତରିକା ମାଧ୍ୟମରେ ଦେଖିବାକୁ ମିଳୁଛି। ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ।